ଶ୍ରୀମନ୍ଦିର ପଶ୍ଚିମଦ୍ୱାର ଗୁମୁଟରୁ ଭାଙ୍ଗି ଯାଇଥିବା କଳସକୁ ପୁଣିଥରେ ସ୍ଥାପନ କରାଯାଇଛି। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ 10 ଦିନ ମଧ୍ୟରେ ଏହି କଳସ ତିଆରି କରାଯାଇ ଏହାକୁ ଲଗାଯାଇଛି। 15 ଜଣ ଶିଳ୍ପୀ ଓ 25 ଜଣ ଶ୍ରମିକଙ୍କ ସହାୟତାରେ ଖଣ୍ଡୋଲାଇଟ୍ ପଥରରେ ଏହି ନୂତନ କଳସ ତିଆରି ହୋଇଛି। ଏହି ଗୁମୁଟର ଅନ୍ୟ ଦୁଇଟି କଳସକୁ ମଧ୍ୟ ସପ୍ତାହକ ମଧ୍ୟରେ ଲଗାଇ ଦିଆଯିବ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୁହାଯାଇଛି।
ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଗୁମୁଟରୁ ଗତ 1 ତାରିଖ ଦିନ 2 ଟନ୍ ଓଜନର ପଥର ଖସି ପଡ଼ିଥିଲା। ଗୁମୁଟର କଳସ କୁହାଯାଉଥିବା ପଥର ଖଣ୍ଡ ଖସି ପଡ଼ିବା ପରେ ଏହାକୁ ନୂତନ ଭାବେ ଲଗାଇବାକୁ ପ୍ରତ୍ନତତ୍ତ୍ୱ ବିଭାଗ ନିଷ୍ପତ୍ତି ନେଇଥିଲା। ପରେ 6 ଟନ୍ ଓଜନର ଖଣ୍ଡୋଲାଇଟ୍ ପଥର ଅଣାଯାଇ କାମ ଆରମ୍ଭ ହେଲା। 15 ଜଣ ଶିଳ୍ପୀ ଓ 25 ଜଣ ଶ୍ରମିକଙ୍କ ସହାୟତାରେ ଏହି କଳସ ସମ୍ପୂର୍ଣ୍ଣ କରାଯିବା ପରେ ଏବେ ଏହାକୁ ଗୁମୁଟରେ ଲଗାଯାଇଛି।
ଯୁଦ୍ଧକାଳ ଭିତରେ କାମ କରାଯାଇଛି, କାହାକୁ ଅବିଶ୍ରାମ ଭାବରେ, କାହାକୁ ବିଶ୍ରାମ ବି ଦିଆଯାଇନି। କାମ କରି 11 ତାରିଖ, 10 ତାରିଖ ଆମର ଫିଟିଂ ହେଇଯାଇଥିଲା। ଯଦିଓ ପୂର୍ଣ୍ଣିମା ପଡ଼ିଥିଲା ଆଉ ଲୋକ ଗହଳି ଥିବାରୁ ମନ୍ଦିର ଭିତରେ ଆମେ କରିପାରିଲୁ ନାହିଁ। ତେଣୁ ଆଜି 11 ତାରିଖ, ଆଜି ଆମେ ତାକୁ ସମସ୍ତ ତାର କଳସର ସମସ୍ତ ପାର୍ଟକୁ ଆମେ ନେଇକି ସବୁ ଯାକ ମାନେ ଥୋଇଦେଲୁ।
ଏହି ପଶ୍ଚିମ ଦ୍ୱାର ଗୁମୁଟର ଅନ୍ୟ ଦୁଇଟି କଳସ ମଧ୍ୟ ଦୁର୍ବଳ ହୋଇଯାଇଛି। ଏହାକୁ ପୁଣି ନିର୍ମାଣ କରାଯାଇ ଗୁମୁଟରେ ଲଗାଯିବ। ତେବେ ଭାଙ୍ଗି ଯାଇଥିବା କଳସ ତୁଳନାରେ ନୂଆ କଳସ ତିଆରି ହୋଇଛି।
ଆଗ ଆସି ପଥର ବସେଇ ଗଲା, ତାପରେ ଯେମିତି ମାନେ ଫର୍ମା ପକେଇ ମଡେଲିଂ କରାଗଲା। ମଡେଲିଂ କରିବା ପରେ ସେଟା ସେଟ୍ କରାଗଲା। ଆଉ
ଶ୍ରୀମନ୍ଦିରରୁ ପଥର ଖସିବା ପରେ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି ହୋଇଥିଲା। ଏନେଇ ପ୍ରତ୍ନତତ୍ତ୍ୱ ବିଭାଗକୁ ଦୋଷ ଦିଆଯିବା ପରେ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ନୂଆ କଳସ ଲଗାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।